ଓଡ଼ିଶା ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବା ପରେ ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ଗୋଟିଏ ପରେ ଗୋଟିଏ ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି। ରାଜ୍ୟରେ ମଣିପୁର କ୍ରୀଡ଼ା ବିଶ୍ୱବିଦ୍ୟାଳୟ ଢଙ୍ଗରେ ଗୋଟିଏ ବିଶ୍ୱବିଦ୍ୟାଳୟ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଦେଇଥିବା ପ୍ରସ୍ତାବରେ କେନ୍ଦ୍ରର ସମ୍ମତି ପାଇଥିବା କହିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ।
ଭୁବନେଶ୍ୱରରେ ବିଶ୍ୱ ହକିଠାରୁ ଆରମ୍ଭ କରି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇସାରିଛି। ତେଣୁ ରାଜ୍ୟରେ ମଣିପୁର କ୍ରୀଡ଼ା ବିଶ୍ୱବିଦ୍ୟାଳୟ ଢଙ୍ଗରେ ଗୋଟିଏ ବିଶ୍ୱବିଦ୍ୟାଳୟ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଦେଇଥିବା ପ୍ରସ୍ତାବରେ କେନ୍ଦ୍ରର ସମ୍ମତି ପାଇଛି। 2014, 2017 ଓ 2019 ଅକ୍ଟୋବରରେ ରାଜ୍ୟ ସରକାର କେନ୍ଦ୍ରକୁ ଏନେଇ ଚିଠି ଲେଖିଥିଲେ। ଏବେ ସେହି ପ୍ରସ୍ତାବକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଥିବା କହିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ।
ୟୁନିଭର୍ସିଟି ପାଇଁ ଆମେ ଲେଟର୍ ଦେଇଛୁ ଓନ୍ଲି ଫର୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଆମେ ଯେହେତୁ ଅଲରେଡ଼ି BPEd ଆଉ MPEd course already run କରୁଛି GCP ଯେଉଁଟା, ତେଣୁ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ବେସ୍ କରିକି ଆମେ ତାର ଗୋଟେ ଏକ୍ସଟେନସନ୍, ତାର ୟୁନିଭର୍ସିଟିର ଗୋଟେ ଏକ୍ସଟେନସନ୍ ସେଣ୍ଟର ହେଉ କିମ୍ବା ଫୁଲ୍ ଫ୍ଲେଜ୍ ୟୁନିଭର୍ସିଟି ହେଉ, ତାକୁ ବି ଆମେ ପ୍ଲାନିଂ ଦେଇଛୁ। ଇନିସିଆଲି ମଣିପୁର ଷ୍ଟାଇଲରେ ହିଁ କରିବା ପାଇଁ ଆମେ ଦେଇଛୁ ଆପ୍ଲିକେସନ୍।
ଫ୍ରାଞ୍ଚାଇଜ୍ କରିବେ ବୋଲି ଚାହୁଁଛନ୍ତି ନା ପୁରା ଷ୍ଟାଇଲ୍?
ନାଇଁ, ଆମେ ପ୍ରଥମେ ଦେଇଛୁ ଆପ୍ଲିକେସନ୍। ତାଙ୍କ ପାଖକୁ କିଛି ଗୋଟେ ଫର୍ମାଲ୍ ଡିସ୍କସନ୍ ନହେଲା ପର୍ଯ୍ୟନ୍ତ ଆମେ ନିଜେ ସେଟାରେ ପ୍ରୋସିଡ଼ କରିପାରିବୁ ନାହିଁ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହାର ଭିତ୍ତିଭୂମି କରିବା ସହ ଖେଳକୁ ପାଠ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ଏଠାରେ ସ୍ପୋର୍ଟସ ଡାକ୍ତରଙ୍କଠାରୁ ଆରମ୍ଭ କରି physio, sports medicine, sports massage ଭଳି ଟ୍ରେଡ୍ରେ ଛାତ୍ରଛାତ୍ରୀମାନେ କୋର୍ସ କରି କ୍ୟାରିୟର ତିଆରି କରିପାରିବେ।
ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍, ଯେଉଁ ମାନେ sports department, Government of Odisha thanks ଦେବି। ଏଇଟା ଗୋଟେ ୟୁନିଭର୍ସିଟି ହେଲେ ବହୁତ ବଡ଼ ଫାଇଦା ହେବ, କାରଣ sports, not only sports person player ବାହାରେ, ତା ରିଲେଟେଡ଼ ଅଛନ୍ତି ଯେଉଁମାନେ ଆମ sports physio, sports masseur, sports doctor, medicine, sports medicine doctor, ତ ଏଣ୍ଟାୟାରଲି ଯେଉଁଟାକି ପୁରା ଯେମିତି ଆଟାଚ୍ ହେବେ ସ୍ପୋର୍ଟସ୍ ପର୍ସନ୍ ସହିତ। ତ ଏଇଟା ବହୁତ ଭଲ ଫାଇଦା ହେଇଯିବ। ୟୁନିଭର୍ସିଟିରୁ ପ୍ରାୟ ଷ୍ଟୁଡେଣ୍ଟ ଏଇଥିରେ ସେମାନେ କୋର୍ସ କଲେ ଏଇଥିରେ ବେନିଫିଟ୍ ପାଇବେ, ଆମ ସହିତ ଗୋଟେ ଆଟାଚମେଣ୍ଟ ହେଇ ରହିବେ। କାରଣ ଆମର ସ୍ପୋର୍ଟସ୍ ମେଡ଼ିସିନ ସେଣ୍ଟର ଯଦି ହେବ ବହୁତ ଭଲ। ମୁଁ ଏଇଟା ବି ଆଗରୁ କହିଛି ଯେ ସ୍ପୋର୍ଟସ୍ ମେଡ଼ିସିନ ସେଣ୍ଟର ହେଲେ ବି ସେଇଟା କି ଯେଉଁଟାକି ପ୍ଲେୟାର୍ସ ମାନେ ବେନିଫିଟ୍ ପାଇପାରିବେ। ତ ମୁଁ ଭାବୁଛି ୟୁନିଭର୍ସିଟିରେ ଏଇଟା ବହୁତ ଭଲ ଫାଇଦା ଯେ ସମସ୍ତେ ଏଣ୍ଟାୟାରଲି ଆମର ବେନିଫିଟ୍ ପାଇପାରିବେ।
ବିଶ୍ୱବିଦ୍ୟାଳୟ ସ୍ତରକୁ ଯଦି ଆମେ ଖୁବ୍ ଜୋରଦାର ଭାବରେ ନେଇପାରିବା ଏବଂ ଯଦି ତାକୁ ଏକ ଢାଞ୍ଚାଗତ ଭାବରେ ଆମେ ତାକୁ ସୁଦୃଢ଼ କରିପାରିବା, ନିହାତି ଭାବରେ ଆମ ଖେଳାଳି ବିକଶିତ ହୋଇପାରିବେ। ଆଉ ଖେଳ ବିଶ୍ୱବିଦ୍ୟାଳୟର କଥା ଯାହା ରହିଛି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା, କାରଣ ଆମର ଯେଉଁ କୋଚ୍ମାନଙ୍କ ଆବଶ୍ୟକତା ରହିଛି, ଖେଳ ମ୍ୟାନେଜମେଣ୍ଟର ଯେଉଁ ଆବଶ୍ୟକତା ରହିଛି, ଫିଜିଓଙ୍କ ଯେଉଁ ଆବଶ୍ୟକତା ରହିଛି, ଗୋଟିଏ ଶିକ୍ଷାନୁଷ୍ଠାନରୁ ତାହା ହାସଲ କରିହେବ, ତାହେଲେ ନିହାତି ଭାବରେ ସ୍ୱାଗତଯୋଗ୍ୟ ହେବା କଥା ମଧ୍ୟ।
ଆମ ରାଜ୍ୟରେ ଏଭଳି ଏକ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ହେଲେ ଅନେକ କ୍ରୀଡ଼ାବିତ୍ ଓ କ୍ରୀଡ଼ା ସହ ସଂଯୋଗରେ ଥିବା ଖେଳାଳିଙ୍କୁ ବିଶେଷ ଫାଇଦା ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।